ମୋ ତାଳଧ୍ୱଜ ରଥର ମୁଖ୍ୟ ମାଣ। ବର୍ତ୍ତମାନ ଆଜି ଏ ରଥର ଯେଉଁ କାମ ହେଲା, 24 ତାରିଖ ଯେଉଁ କାମ ଆରମ୍ଭ ହେଲା, 24 ତାରିଖ ଯେଉଁ କାମ ଆରମ୍ଭ ହେଇକି ଆମର ତୁମ୍ବ ସବୁ ଗୋଟି ଗୋଟି କରି କଷି କାଟିକି ଦେଲେ। କାଟିକି ଦେଲା ବେଳରୁ ତାକୁ ଆମେ ତୁମ୍ବ 14ଟି ତୁମ୍ବ।
ତୁମ୍ବ ଆଜ୍ଞା କେତେଟା?
14ଟି ତୁମ୍ବରୁ ଗୋଟି ଗୋଟି କରି ଆମେ ସବୁ କୁଆଁରେ ସାଇଜ କରି ଗାଡ଼ି ଆମେ ଯେଉଁ ତୁମ୍ବ ଯେଉଁ ସାଇଜରେ ରହିବା କଥା, ସେଇଥିରେ ଆମେ ମାପ ଚୁପରେ ଆମେ ତାକୁ କରିକି ଥୋଇଲୁ। ତାକୁ ଆମେ ଲୋକ ଲଗେଇଲୁ। ଲୋକ ଲଗେଇକି ବର୍ତ୍ତମାନ ତାକୁ ଗୋଲରେ ବାଟିରେ ଗୋଲ କଲୁ। ମୃଦଙ୍ଗ ଟାଇପ୍ର ଗୋଲ କରିକି ଥୋଇଲା ପରେ ଆମର ଗଲା କାଲି ଶୁକ୍ରବାର ହେଇଥିଲା। ଶୁକ୍ରବାର ଦିନ ଆମର ସୂତା ମରା ଆରମ୍ଭ। ସୂତା ମରା ଆରମ୍ଭ ହେଇକି ସୂତା ତାକୁ ସବୁ କମ୍ପ୍ଲିଟ୍ ମରା ହେଇଗଲା। ମରା ହେଇକି ବିନ୍ଧ ଚିହ୍ନ ସୂତା ମରା ହେଇକି ଯେଉଁ ଦିଆହେଲା, ତାକୁ ବର୍ତ୍ତମାନ ଆଜି ଶନିବାର 29 ତାରିଖ। ଏ 29 ଦିନ ଆମର ବସି ମାଳ ମାଳ ବସି ତିନି ରଥରେ ତୁମ୍ବ ବିନ୍ଧ ଚାଲିଛି। ଏ ଅର ଯେଉଁ ଲାଗିବ, ସେ ଅର ବିନ୍ଧ ଚାଲିଛି। ଏ ଅର ବିନ୍ଧ ପରେ ସରିଗଲା ପରେ ଇଆଡ଼େ ଆମର ଅର ସବୁ ଆସିବ। ଅରକୁ ଆମେ ସାଇଜ ଅନୁସାରେ କାଟିବୁ। କାଟିକି ଆମେ ଗୋଟେ ଗୋଟେ କରି ତୁମ୍ବ ଦେହରେ ଲାଗି କରିବୁ। ଅର ଲାଗି ମାନେ ଗୋଟେ ତୁମ୍ବରେ ହେଉଛି 16 ଯୋଡ଼ା ବିନ୍ଧ। 16 ଯୋଡ଼ା ବିନ୍ଧ 32ଟା। ସେଇ 16 ଯୋଡ଼ା ବିନ୍ଧରେ ଗୋଟେ ଅରରେ 2ଟା ସାଲ ରହିବ। ସେ 2ଟା ଯେଉଁ ସାଲ ରହିବ, ଗାଡ଼ିକି ତାକୁ ଆମେ ଚିହ୍ନ ଦେଲେ, ତାକୁ ଦଣ୍ଡି ମଝିରୁ ଯେଉଁ କାଟିଦେଲେ, ସେଟା ସାଲ ଆସିଗଲା ଯୋଡ଼ା। ତାକୁ ଫେରେ ତୁମ୍ବ ଦେହରେ ଦେଖେଇକିରି ତାକୁ ବାଲ୍ଟିରେ ଟିକେ ଚଷା ହେବ ଦୁଇ ସାଇଡ଼ ଚାରି ସାଇଡ଼। ସେକରୁ ଏପଟୁ ପଟରୁ ପଟରୁ ସେକରୁ ଦୁଇରୁ ବାଲ୍ଟି ଟିକେ ଠିଆ ହେଇକି ତା ଦେହରେ ଗଳିବ। ଗଳିଲା ପରେ ଅଳ୍ପ ଆମେ ତାକୁ ଗଳିକି ତା ସାଇଜ ତାକୁ ରଖିବୁ। ସେ ସବୁ ରେଟ୍ ହେଇକି ନମ୍ବର ଦିଆହେଇକି ଥୁଆ ହେଇଗଲା। ଏହିପରି 14 ଯାକ ତୁମ୍ବ ହେବ। ସିଏ ଯିବ ଆମର ବୋଇମାନେ ଯେଉଁ ଆମର ସେପଟେ ଅଛି ସାମନାରେ ଯେଉଁ ଆମର ଜନ୍ତା ଘର ଖୋଲା, ଜନ୍ତା ଘର ଦେହରେ ନେଇକି ରଖିକି ତାକୁ ତୁମ୍ବକୁ ରଖି ଅର ସବୁ ବାଡ଼ିବେ।
ଜନ୍ତା ଘର ଆଜ୍ଞା।
ବାଡ଼ିକି ଅର ଫିଟିଂ କରିବେ। ଗୋଟି ଗୋଟିକି ଆଗ ଆମ ପାଳିକି ଆସିବ, ଯେ ଯାହା ପାଳିକି ଯିବ। ତାପରେ ଆସିକି ସେ ଅର ଏ ଚକ ତୁମ୍ବ ଏ ଯେଉଁ ମେସିନ୍ ଅଛି, ଅଖ ଯେଉଁ ପଶିବ ତୁମ୍ବ ଦେହରେ, ସେ ଅଖ ଗାତ ଦେଇକି ଏମିତି ସେମିତି ପିଟେଇବ। ପିଟେଇକି ଆମ ହାତକୁ ଆସିଲା। ଆମେ ତାକୁ କମାରଶାଳରୁ ପନ୍ଦାରି ଆଣିବୁ। ଯେଉଁ ଚକର ଯେଉଁ ସାଇଜ ପନ୍ଦାରି ସବୁ ମାପରେ ଅଛି, ସେ ମାପ ଅନୁସାରେ ଆମେ ତାକୁ ପନ୍ଦାରି ବସେଇକି ସେଇ ଅନୁସାରେ ତାକୁ ଛେକ ଏମୁଡ଼ି ସେମୁଡ଼ି ବଡ଼ ନିଆଁରେ ଖୋଳିକି ପୁରା କାଢ଼ିକି କାଟ। କାଢ଼ିଲା ପରେ ଚକ ହେଇଗଲା। ତାପରେ ଆମେ ତାକୁ କ'ଣ କରୁ, ଫେର ପଇ ରଖିବୁ। ପଇ ବିନ୍ଧା ମରା ହେଇକି ପଇରେ ଫେର ଗଣ୍ଡେ ଲେଖେ ବିନ୍ଧ ହେବ। 4ଟା ପଇରେ 16ଟା ବିନ୍ଧ। ଏଇ 16ଟାକ ବିନ୍ଧ କରିସାରିଲା ପରେ କିଳା କଟା ହେବ। କିଳା ଦେଇକି ଯିଏ କିଳା ଦେବ ଅର ପୁରା ଟାଇଟ୍ କରି ପଇକି ବାନ୍ଧିକି ରଖିବ। ରଖିଲା ପରେ ଚକ ହେଇଗଲା। ଚାରିପଟ ଆଁସ ବୁଲିଲେ ଚକ ସରିଲା। ଏଇ ପ୍ରକାର ଆକାରରେ ଚଉଧୁରୀ ଚକ ତିଆରି ହେବ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ଆସିଲାଣି 4 ତାରିଖ। ସେ 4 ତାରିଖ ଦିନ ମହାପ୍ରଭୁ ଆସିଲେ ଯେତେବେଳେ ବିଜେ କରିବେ, ଚାପକୁ ଯିବେ, ସେଇ ବେଳାରେ ଆମର ଲୋକକାରକର କାମ ଅଛି। କ'ଣ ନା ଚାରିପଟ ଆଗ ଯେଉଁ ରଥର ନୃସିଂହ ଦେଖୁଛନ୍ତି ଚିତ୍ର ହେଇଛି, ସେ ଖୋଦେଇ ହେଉଛି। ଖାଲି ଚିତ୍ର ହେଉଥିଲା। ଏବେ କେତେ ବର୍ଷ ହେଲା ଖୋଳା ହେଇକି ହେଉଛି। ସେ ଖୋଳା କାମଟା ସେମାନେ ସେଠି ବସିକି କରିବେ। ସେ ଖୋଳା କାମ କରି ଏମିତି ତାପରେ ଯାହା ଯାହା ସବୁ କାଠ ସବୁ ଅଛି ଚାଲିକି ଆସିବ, ସବୁ ହଣା ହେଇକି ସବୁ ଥୁଆ ହେବ ଆଉ।
ଆଜ୍ଞା, କେତେ ବର୍ଷ ମଉସା ହେଇଗଲାଣି ରଥ କାମ କରିବାରେ ଆପଣଙ୍କୁ?
ମୁଁ ରଥ କାମ କଲିଣି 14 ପଇସା ମଜୁରୀରୁ କାମ କଲିଣି।
ଆଚ୍ଛା, ଅଭିଜ୍ଞତା କିଛି ଅଛି?
ଅଭିଜ୍ଞତା କ'ଣ? ଅଭିଜ୍ଞତା ପ୍ରଥମେ ପ୍ରଥମେ ଆସିଲେ ଆମେ ଖାଲି କର୍ତ୍ତରେ ବିଡ଼ିକିରି କାମ କଲୁ। କର୍ତ୍ତ ବିଡ଼ା ବିଡ଼ି ପିଲା ନିଣ ବିଡ଼ି ପାରୁନଥିଲୁ, କାମ କରୁଥିଲୁ, ମୁଗୁର ଟେକି ପାରୁନଥିଲୁ। ଏଇନା ଆସ୍ତେ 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 ସୁଲଭ ହେଲା। ତାପରେ ଆମେ ମୁଗୁର ଚଲା କଲୁ, କଟାକଟି କଲୁ। ଏଇ ପ୍ରକାର କାମ କରିକି ଆମେ ତାପରେ ବାବା ଆମକୁ ଶାଢ଼ୀ ବନ୍ଧେଇ ଦେଲେ। ଶାଢ଼ୀ ବନ୍ଧେଇବା ପରେ ଆମେ ମାପ ଚୁପ ତ ମେନ୍। ମାପ ଚୁପ ଶିଖିବାକୁ ଆମର ପଡ଼ିବ। ମାପ ଚୁପ ଶିଖିକିରି ଆମେ ସବୁ କାମ କଲୁ। ଯେଉଁ ମାପ ଚୁପ ମନେ ରହୁନି, ବାବା ହେରିକା ସବୁ ତାକୁ ଆମେ ପଚାରିକି ତାଙ୍କଠୁ ଶିଖିକିରି ସବୁ କାମ କଲୁ। ଏଇ ପ୍ରକାର ଆସିକି ବାପା ଚାଲିଗଲେ। ଏଇନେ ବର୍ତ୍ତମାନ ଚାଲିଛି କାମ ଆଉ। ସେଇଟା ଗୋଟେ।
କେତେଟା ନବକଳେବର ଆପଣଙ୍କର ହେଲାଣି?
1996ରେ ମୁଁ ଶାଢ଼ୀ ବନ୍ଧେଇଲି। ଶାଢ଼ୀ ଆମେ ଆମର ଆଉ କେତେ ଜଣ ଭାଇମାନେ ବି ଶାଢ଼ୀ ବାନ୍ଧିଲେ। ମୋର ଗୋଟେ ସାନ ଭାଇ ସୁତାରୀ ମାଣା ଅଛି, ଆମ ଘର ପଡ଼ିଶା ସାନ ଭାଇ, କକା ପୁଅ ଭାଇ, ସିଏ ବି ଶାଢ଼ୀ ବନ୍ଧେଇଥିଲା। ସୁତାରୀ ମାଣା ସିଏ, ଆମେ ମାଣା, ସିଏ ହେଲା ସୁତାରୀ ମାଣା। ରଥରେ ଏଣ୍ଟାର କାମ ତକ ସବୁ ସୁତାରୀ ମାଣାର ଦାୟିତ୍ୱ, ସବୁ ତ ସୂତା ମରା କାମ ତାର। ଆମେ ସିନା ମାଣା, କିନ୍ତୁ ସବୁ କାମ ତକ ତାର। ତାପରେ ଆଉ ଜଣେ ଅଛନ୍ତି ତଳି ମାଣା। ତଳି ମାଣା ସେମିତି ତାର ରଥରେ ଏମିତି ତଳୁ ଉପରେ ଯାଇକି ଫିଟିଂ କରିବେ ସବୁ କାମ। ତାର ବି ଅଛି ଦୁଆର ଘୋଡ଼ା କାମ, କେତେ କାମ ତାର ଅଛି। ଏଇ ପ୍ରକାର ପର୍ଯ୍ୟାୟରେ ତିନି ତିନିଟା ଲେଖାଏଁ ଲୋକ ଆମର ଅଛନ୍ତି ରଥରେ। ତିନିଟା ଲେଖାଏଁ ମାଣ, ଗୋଟେ ହେଲା ଆମ।
ଏମିତି 10 ମାରଣା ଆମ ରଥରେ କାମ। ଆଉ ସବୁ ଯେତେକ ଅଛି ସବୁ ଭାଇ ଦିଏ, ଆମେ ତାଙ୍କୁ ସବୁ ମାଳ ଦେଇକି ନିମନ୍ତ୍ରଣ କରି ଡାକୁ, ଆସି ଏଠି କାମ କରିବାକୁ ଆମକୁ ସାହାଯ୍ୟ, ଜଗନ୍ନାଥଙ୍କ କାମକୁ ସାହାଯ୍ୟ କରିବା। ଏଇ ପ୍ରକାର ଏକା କାମ ଚାଲିଛି ଏମିତି। ଆଜି ଏତେ 74 ବର୍ଷ ବୟସ ହେଲାଣି। ଏମିତି ଆଉ 2 ବର୍ଷ ବର୍ଷେ ମୋତେ କାମ କରି ଜୀବନ ଚାଲିଯିବ ଜଣାପଡ଼ୁଛି। ଏ ଲୋକ କହନ୍ତି କିଛି ହେବନି, ଆଉ କିଛି ହେବନି କହିହେବ, ଏଇନେ ଏଇଠି ଅଛି, ଏଇଠି ସବୁ ପଳେଇବି। କିନ୍ତୁ 74 ବର୍ଷ ହେଲାଣି, 84ରେ ହେଉଛି କଳବର। ଏ କଳବର ଦେଖିବି ବୋଲି ମୋର ଆଶା ନାହିଁ, କାରଣ ମୁଁ ବଞ୍ଚିବି ବୋଲି ଆଶା ନାହିଁ। କାରଣ ଦିନ ବେଳା ଆମର ଖାଇବା ପିଇବା ନାହିଁ, ମୁଁ ଖାଉନି ପିଉନି କିଛି କରୁନି, ମନ ଅବେଳାନନ୍ଦ। ଆଉ 96ରେ ଶାଢ଼ୀ ମନ୍ଦିର, 96ରେ ଦିଅଙ୍କ କାମ ମଧ୍ୟ କରିଥିଲି, ମହାପ୍ରଭୁଙ୍କ କାମ। ତାପରେ 15 ମସିହାରେ କିନ୍ତୁ ଶାଢ଼ୀ ମନ୍ଦିର, 15 ମସିହାରେ ମଧ୍ୟ ଦିଅଙ୍କ ମହାପ୍ରଭୁଙ୍କ ରଥ କାମ କରି ଏଠି ପୁଅକୁ ଛାଡ଼ିଦେଇ ପୁଅ ଶାଢ଼ୀ ମନ୍ଦିର ସେବା କଲା। ମୁଁ ଦାରୁ ପାଇଁ ସେଠିକି ଯାଇକି ତାଙ୍କ କାମ ଛିଣ୍ଡେଇ ଏଠିକି ଆସିଲି। ଏଠିକି ଆସିକି ମହାପ୍ରଭୁଙ୍କ କାମ କଲି। ଏଇ ପ୍ରକାର ଆମର କାମ ଜୀବନଟା ଗଢ଼ି ଚାଲିଛି। ଯାହା ପ୍ରଭୁଙ୍କ ଯାହା ଇଚ୍ଛା।
ଜୟ ଜଗନ୍ନାଥ।